ମହିଳାଙ୍କୁ ଥାଇଲାଣ୍ଡ ବରକୋଳି କରିଛି ସ୍ବାବଲମ୍ବୀ। ଚାଷରୁ ମିଳୁଛି ଲକ୍ଷ ଲକ୍ଷ ଟଙ୍କା। ପେନ୍ଥା ପେନ୍ଥା ଧରିଛି ଥାଇଲାଣ୍ଡ ବରକୋଳି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଥାଇଲାଣ୍ଡ ବରକୋଳି ଚାଷ କରି ହୋଇଛନ୍ତି ଆତ୍ମନିର୍ଭରଶୀଳ। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ। ଚାନ୍ଦବାଲି ବ୍ଲକ ବଡ଼ଓସ୍ତିଆ ପଞ୍ଚାୟତ ବାମ୍ଫିସାହି ଗାଁର ମା ମଙ୍ଗଳା ସ୍ୱୟଂସହାୟକ ଗୋଷ୍ଠୀ ସଭ୍ୟାମାନେ ମିଶନ ଶକ୍ତି ସହାୟତାରେ ଋଣ ଆଣି କୋଳି ଚାଷ କରିଥିଲେ, ଯାହା ସେମାନଙ୍କୁ ଏବେ ସଫଳତା ଦେବା ସହ ନୂଆ ପରିଚୟ ଦେଇଛି।
ଫଳୁଛି ବି ବହୁତ, ଲୋକମାନେ ବି ସବୁ ବହୁତ ଆସିକି ନେଉଛନ୍ତି। କିଲୋ ପିଛା 100 ଟଙ୍କା ଲେଖା ଯାଉଛି। ବହୁତ ବି ନେଉଛନ୍ତି, ଲାଇନ୍ ବି ଲଗାଉଛନ୍ତି। ବଜାର ମାର୍କେଟ ସବୁ ବି ମାନେ ପଳେଇଲାଣି, ସବୁ ନେଉଛନ୍ତି। ଏଥିରୁ ଆମେ ବ୍ୟାଙ୍କ ଲୋନ୍ ସୁଝିବା ସହିତ ବି କିଛି ଆମର ଉପକୃତ ହେଇକି ମାନେ ନିଜ ଖର୍ଚ୍ଚ ନିଜେ ବି ପିଲାମାନଙ୍କର ବି ମାନେ ଇଏ କରିପାରୁଛୁ।
400 ଚାରା ଆଣିକି ଲଗେଇଲେ। ଲଗେଇଲା ପରେ ସେ ପୁରା ବର୍ଷେ ରହିଲା। ସେ କୁଳି ସବୁ ହେଲା, ତାକୁ ସବୁ କୁଳି ଛିଡ଼େଇ ଦେଲେ, ଗଛ ଷ୍ଟ୍ରଙ୍ଗ ହେଇନଥିଲା ବୋଲି। ବହୁତ ପରିଶ୍ରମ ମା ମାନେ ଆମର କରିଛନ୍ତି। କରିବା ଭିତରେ ବର୍ଷକ ପରେ କୁଳି ହେଲା। ବର୍ତ୍ତମାନ ବ୍ୟାଙ୍କ ଲୋନ୍ ବି ସୁଝା ଚାଲିଛି। ତା ଭିତରେ ବି ଏମାନେ ଆଉ କିଛି ପଇସା ମା ମାନେ ବି ଆମର ନେଇକି ତାଙ୍କ ନିଜର ଯୋଉ ଅଭାବ ରହୁଛି, ସେ ଅଭାବରୁ କିଛି ତାଙ୍କର ବହୁତ କିନ୍ତୁ ଦୂର ହେଲାଣି।
ବାଲେଶ୍ୱର ଉଦ୍ୟାନ ବିଭାଗ ପକ୍ଷରୁ ମହିଳାମାନେ 400 କୋଳି ଚାରା ଆଣି ଆରମ୍ଭ କରିଥିଲେ ଚାଷ। ଗୋଟିଏ ବର୍ଷ ଭିତରେ ଗଛରେ ଫଳିଛି ପେନ୍ଥା ପେନ୍ଥା କୋଳି। ବଜାରରେ ଏହାର ମୂଲ୍ୟ କିଲୋଗ୍ରାମ ପ୍ରତି 100 ଟଙ୍କା ବିକ୍ରି ହେଉଥିବା ବେଳେ ପ୍ରତିଦିନ କୋଳି କିଣିବା ପାଇଁ ଉଭୟ ବେପାରୀ ଓ ଗ୍ରାହକଙ୍କ ଭିଡ଼ ଜମୁଛି।
ଆମର MBK ସେ ବହୁତ ଆସିକି ଆମକୁ ସହାୟତା କରୁଛନ୍ତି, ବୋଲେ ସାହାଯ୍ୟ କରୁଛନ୍ତି। ଆମ ମା ମାନେ, ମେମ୍ବର ମାନେ ସବୁ ଆସିକି ଆମେ ଏଠି ବହୁତ କାମ କରୁଛୁ। ଆଉ ଆମେ ସରକାର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ।
ସରକାର ତରଫରୁ ତାଙ୍କୁ ଆମେ ମିଶନ ଶକ୍ତି ମହାସଂଘର ତରଫରୁ ଆମେ ଲକ୍ଷାଧିକ ଲକ୍ଷରୁ ଅଧିକ ତାଙ୍କୁ ଲୋନ୍ ଆକାର ଦେଇଛୁ। ତା ସହିତ ବ୍ୟାଙ୍କରୁ ମଧ୍ୟ ସେମାନେ 2.5 ଲକ୍ଷରୁ 3 ଲକ୍ଷ ପାଖାପାଖି ଲୋନ୍ ନେଇଛନ୍ତି। ଗୋଟେ ଏକରରେ ସେମାନେ ଚାରା ଆଣି ଲଗେଇ ସେଇ କୋଳିଟିକୁ ଉତ୍ପାଦନ କରୁଛନ୍ତି। ସେଇ କୋଳି ଉତ୍ପାଦନ କରିବା ଦ୍ୱାରା ତାଙ୍କର ମଧ୍ୟ ନିଜସ୍ୱ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଇଛି। ସେମାନେ ଲୋନ୍ ସୁଝିବା ସହିତ ମଧ୍ୟ ନିଜର ଘର ସମ୍ଭାଳି ପାରୁଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆର୍ଥିକ ସହାୟତା ଗ୍ରାମ୍ୟ ମହିଳାଙ୍କୁ ଦେଇଛି ନୂତନ ପରିଚୟ। ଦୃଢ଼ ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ ଓ ରାଜ୍ୟ ସରକାରଙ୍କ ସହାୟତାରେ ବରକୋଳି ଚାଷ କରି ମହିଳା ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।